ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ୱେଷ୍ଟର୍ଣ୍ଣ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବର୍ତ୍ତମାନ ଗ୍ରାଜୁଏସନ୍ ପଢ଼ୁଛନ୍ତି ବା ଯେଉଁମାନଙ୍କର ଶେଷ ସେମିଷ୍ଟାର ପରୀକ୍ଷା ବାକି ଅଛି, ସ୍ୱଳ୍ପ ସମୟ ଭିତରେ ସେମାନଙ୍କର ଆଖି ସାମ୍ନାରେ ଗୋଟେ ପରୀକ୍ଷା, ଓଡ଼ିଶା ସ୍ତରର ପରୀକ୍ଷା ହେବାକୁ ଯାଉଛି, ଯେଉଁଟା CPET, ଯାହାର ଇଂରାଜୀ ଫୁଲ୍ ଫର୍ମ ହେଉଛି କମନ୍ PG entrance test. ଏଇ କମନ୍ PG entrance ଟେଷ୍ଟଟି ବିଶେଷ ଭାବରେ 2020 ମସିହାଠୁ ଆରମ୍ଭ ହେଇଛି। ଏ ବିଷୟରେ ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ, ଅଳ୍ପ କିଛି ସୂଚନା ଦେଉଛି। 2020 ମସିହାରୁ ଏ କମନ୍ PG entrance test ପରୀକ୍ଷା ଆରମ୍ଭ ହୋଇଛି ଏବଂ ଏଥିରେ ଗୋଟେ ଲାଭ ହେଉଛି ଯେ ଆପଣ ଗୋଟେ ଫର୍ମରେ, ଗୋଟେ ପ୍ଲାଟଫର୍ମରେ ବିଭିନ୍ନ ୟୁନିଭର୍ସିଟିର ଆପ୍ଲାଏ କରିପାରିବେ, ଯାହା ପୂର୍ବରୁ ସେ ସୁବିଧା ସୁଯୋଗ ନଥିଲା। ତେଣୁ ଇଏ ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ। ତେଣୁ ବିଶେଷ ଭାବରେ ଯେଉଁମାନେ ଆଗାମୀ ସମୟରେ ଓଡ଼ିଆ ବିଷୟ ନେଇକି ସ୍ନାତକୋତ୍ତର ବା ଯାହାକୁ କହୁଛେ ଆମେ ଇଂଲିଶରେ MA, Master of Arts Odia କରିବାକୁ ମନସ୍ଥ କରୁଛନ୍ତି ବା ପରିକଳ୍ପନା କରିଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ମୋର ସ୍ପେଶାଲି ତାଙ୍କ ଉପରେ ମୁଁ ତିଆରି କରୁଛି। କିଭଳି ଭାବରେ ସେମାନେ ପ୍ରସ୍ତୁତ ହେବେ, କିଭଳି ଭାବରେ ପ୍ରସ୍ତୁତି ନେଲେ ଓଡ଼ିଶାର ଯେଉଁ ବଛା ବଛା ୟୁନିଭର୍ସିଟି ରହିଛି, ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ସେ ବିଶ୍ୱବିଦ୍ୟାଳୟରେ ଭଲ ସିଟ୍ ଖଣ୍ଡେ ପାଇପାରିବେ, ସେଥିପାଇଁ ମୁଁ ଏ ୱେଷ୍ଟର୍ଣ୍ଣ ଏକାଡେମୀର ଏ ପ୍ରୟାସ, ଏ ଭିଡ଼ିଓର ମୂଳ ଲକ୍ଷ୍ୟ। ବହୁତ ପିଲା ମୋତେ ଅନୁରୋଧ କରିଥିଲେ ଯେ ଏ ସମ୍ପର୍କରେ କିଛି ଭିଡ଼ିଓ ତିଆରି କରନ୍ତୁ ଏବଂ ଆପଣଙ୍କ ଏକାଡେମୀରେ ଗୋଟେ କୋର୍ସର ଲଞ୍ଚ ମଧ୍ୟ କରନ୍ତୁ। ତାକୁ ମୁଁ ଧ୍ୟାନରେ ରଖି ଏ ବିଷୟଟି କନସର୍ନକୁ ଆଣିଲି। ତାପରେ ଆପଣଙ୍କର ଭଲ ପାଇବା ନିଶ୍ଚୟ ରହିବ ବୋଲି ମୁଁ ଆଶା କରିବି। ତେବେ ଆମେ ଦେଖିବା ଯେ ଯେଉଁମାନେ PG entrance test ଦେବାକୁ ଯାଉଛନ୍ତି, ସେମାନଙ୍କ ଭିତରେ କନଫ୍ୟୁଜ୍ ଅଛି ଯେ ସେମାନେ କୌଣସି ଗୋଟେ ଜିଲ୍ଲା ସ୍ତରର ଗୋଟେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମନରେ ଯେତେବେଳେ ରେଭେନ୍ସା, ଉତ୍କଳର ନାଁ ଶୁଣୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଭୟ ଆସୁଛି ଯେ ଆମେ ସେଠି ପାଇପାରିବୁ କି ନାହିଁ ସିଟ୍ ଖଣ୍ଡିଏ। ତେଣୁ ଏଇଟା କୌଣସି ଅସମ୍ଭବ କଥା ନୁହେଁ। ଯଦି ନିଜର ନିଷ୍ଠା ଏବଂ ସାଧନା ଥାଏ, ତାହେଲେ ନିଶ୍ଚୟ ଆପଣ ସଫଳ ହେଇପାରିବେ। ମୁଁ ସବୁବେଳେ ଗୋଟେ କଥାକୁ ମନେ ରଖେ, ଯଦି ନିଷ୍ଠା ଅଛି, ସେ ନିଷ୍ଠା ଆପଣଙ୍କୁ ସଫଳତା ଆଣିଦେବ ଏବଂ ସଫଳତା ନିଶ୍ଚୟ ଆପଣଙ୍କୁ ଆତ୍ମବିଶ୍ୱାସ ଆଣିଦେବ। ତେଣୁ ମୋର କହିବାର କଥା ତାତ୍ପର୍ଯ୍ୟ ହେଉଛି ଯେ ଆପଣ କିଭଳି ଭାବରେ ପ୍ରସ୍ତୁତ ନେବା ନିହାତି ଆବଶ୍ୟକ। ଗୋଟେ ଗୋଲକୁ ଆମେ ଆଚିଭ୍ କରିବା ପୂର୍ବରୁ ବା ଗୋଟେ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବା ପୂର୍ବରୁ ଆମକୁ ଗୋଟେ ସ୍ପେଶିଆଲ ଷ୍ଟ୍ରାଟେଜି ନେବାକୁ ପଡ଼ିଥାଏ ବା ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଆମେ ସେ ଜାଗାକୁ ପହଞ୍ଚିବାକୁ ପଡ଼େ। ଯେଉଁ ରାସ୍ତାଟି ସଂକ୍ଷିପ୍ତ ଏବଂ ସୁଖପ୍ରଦ ଏବଂ ସୁଗମ ହେଇଥିବ, ସେଭଳି ରାସ୍ତାଟି ଆମେ ବାଛିବା। ବିଶେଷ ଭାବରେ ମୁଁ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ UGC NET paper 2 Odia ପାଇଁ ଏବଂ OPSC PGT Odia ପାଇଁ, ଏ ଓଡ଼ିଆ ପାଇଁ ନୁହେଁ କେବଳ, ଆମର paper 1, paper 2, paper 3 class ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଯେଉଁ ବନ୍ଧୁମାନେ କିମ୍ବା ଆପଣମାନଙ୍କର ଜଣେ ଯଦି କୌଣସି ବନ୍ଧୁ କିମ୍ବା କୌଣସି ସାଙ୍ଗସାଥି କୋର୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ସ୍ପେଶିଆଲ ଅଫର୍ ଅଛି, ଆପଣମାନେ ଜଏନ୍ କରିପାରିବେ। ତେବେ ମୁଁ ଆଜିର ଯେଉଁ CPET ପିଲାମାନଙ୍କ ପାଇଁ ଯେଉଁ ଡେଡିକେଟେଡ଼ ଭିଡ଼ିଓଟି କରୁଛି, ମୁଁ ସେ ଆଡ଼କୁ ଆପଣମାନଙ୍କୁ ନେଇକି ଯାଉଛି। ପ୍ରଥମ ପଏଣ୍ଟ ମୁଁ ତୁମମାନଙ୍କ ପାଇଁ ପିଲାମାନେ ରଖିଛି ଯେ ମାନସିକ ସ୍ତରରେ ସୁପ୍ରସ୍ତୁତି।
ଯେତେବେଳେ ଗୋଟେ ପରୀକ୍ଷା ଆମେ ଚିନ୍ତା କରିବା, ଗୋଟେ ଲକ୍ଷ୍ୟକୁ ଆମେ ଯେତେବେଳେ ଚିନ୍ତା କରିବା, ତେବେ ସେ ସମୟରେ ଆମେ ମାନସିକ ସ୍ତରରେ, ମେଣ୍ଟାଲ କ୍ଷେତ୍ରରେ ଆମେ ସେ ଷ୍ଟାଣ୍ଡାର୍ଡ଼ର ଚିନ୍ତା କରିବାର ଆବଶ୍ୟକତା ରହିଛି। ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ଯେ ମୁଁ ଅମୁକ ବିଶ୍ୱବିଦ୍ୟାଳୟ ପାଇଁ ଏତିକି ପରିଶ୍ରମ କରିବି ବା ଏଇଭଳି ଭାବରେ ପ୍ରସ୍ତୁତି ନେବାର ଆବଶ୍ୟକତା ରହିଛି। ମାନସିକ ସ୍ତରରେ ମନ ଭିତରେ ଆମେ ତାକୁ ଭାବିବାର ଅଛି ଯେ ମୁଁ ଅମୁକ ବିଶ୍ୱବିଦ୍ୟାଳୟରେ ପିଜି ଏଣ୍ଟ୍ରାନ୍ସ ଦ୍ୱାରା ପରୀକ୍ଷା ଦେଇକି ମୁଁ ସେଠି ସିଟ୍ ଖଣ୍ଡେ ପାଇବି। ଠିକ୍ ଅଛି। ତେଣୁ ଆମର ପ୍ରଥମ ଲକ୍ଷ୍ୟ ହେବ ଯେ ପ୍ରଥମ ପଏଣ୍ଟ ହେବ ଏ ପିଜି ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିବା ପାଇଁ ଯେ ଆମେ ମାନସିକ ସ୍ତରରେ ପ୍ରଥମେ ନିଜକୁ ପ୍ରସ୍ତୁତ କରିବା ଗୋଟେ ପରୀକ୍ଷା ପାଇଁ। ତାପରେ ମୁଁ ତୁମମାନଙ୍କ ପାଇଁ ଦ୍ୱିତୀୟ ପଏଣ୍ଟ ରଖିଛି ଯେ ନିର୍ବାଚିତ ପୁସ୍ତକ ଅଧ୍ୟୟନ। ଆମେ ଓଡ଼ିଆ ସାହିତ୍ୟରେ ବା ବଜାରରେ ବିଭିନ୍ନ ଲେଖକଙ୍କର ସମାଲୋଚନା ପୁସ୍ତକ ଅନେକ ବୁଲୁଛି, କିନ୍ତୁ ସବୁ ପୁସ୍ତକ ଯେ ଆମର ପାଠ୍ୟପୁସ୍ତକ ଏବଂ ପାଠ୍ୟରେ ସହାୟକ ହେବ ତାର କୌଣସି ମାନେ ନାହିଁ। ତେଣୁ ଆମକୁ କିଛି ନିର୍ବାଚିତ ପୁସ୍ତକ ଅଧ୍ୟୟନ କରିବାକୁ ପଡ଼ିବ, ଯେଉଁଟା ବିଶେଷ ଭାବରେ ଆମର ପିଜି ଏଣ୍ଟ୍ରାନ୍ସକୁ ଆଖି ଆଗରେ ରଖିକି ଡିଜାଇନ୍ ହେଇଥିବ ଏବଂ ସେଥିରେ ବିଶେଷ ଭାବରେ ନିର୍ଭୁଲ ସବୁ ତଥ୍ୟ ଥିବ। ଏବଂ ଆମେ ଯେଉଁ ପ୍ରଶ୍ନପତ୍ର ଦେଖୁଛେ ପୂର୍ବ ବର୍ଷର, ସେ ପ୍ରଶ୍ନପତ୍ରକୁ ସୁହାଇଲା ଭଳି, ସେ ପ୍ରଶ୍ନ ଗୁଡ଼ାକ ଆସିଲା ଭଳି ଆମେ କିଛି ବହି ପଢ଼ିବା। ସ୍ୱଳ୍ପ ସମୟରେ ଯେଉଁ ପୁସ୍ତକ ସବୁ ପଢ଼ି ହେଉଥିବ, ସେଭଳି କିଛି ବଛା ବଛା ପୁସ୍ତକ ବା ନିର୍ଭୁଲ ପୁସ୍ତକକୁ ଆମେ ଅଧ୍ୟୟନ କରିବା ଆବଶ୍ୟକ। ତେଣୁ ମୁଁ ତାର ପଏଣ୍ଟସଟି ରଖିଛି ଯେ ନିର୍ବାଚିତ ବା କିଛି କଲେକ୍ଟିଭ ବୁକ୍ସ ପଢ଼ିବାର ଆବଶ୍ୟକତା ରହିଛି, ଯାହା ଆମ ଲକ୍ଷ୍ୟସ୍ଥଳ ଆଡ଼କୁ ନେଇଯିବ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। ତାପରେ ହେଉଛି ଯେ ସଠିକ୍ ତଥ୍ୟ ଚୟନ କରିବା, ଆମେ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ଆମେ ଧରନ୍ତୁ ପତ୍ରପତ୍ରିକା ସମ୍ପର୍କରେ ପଢ଼ିଛେ, ଯଦି ଆମେ ଗୋଟେ ଭୁଲ ସମୟକୁ ଜାଣିବା ବା କୌଣସି ଲେଖକଙ୍କ ଜନ୍ମ ବିଷୟରେ ବା ଏବେ ବେଳେବେଳେ କ୍ରୋନୋଲୋଜିକାଲି ପ୍ରଶ୍ନ ଆସୁଛି ଯେ ରାଧାନାଥଙ୍କର ଚାରୋଟି କାବ୍ୟ କ୍ରମାନ୍ୱୟରେ ସଜେଇକି ଲେଖ। ଆମେ ଯଦି ଭୁଲ ବହିରୁ ଭୁଲ ସମୟ ସୀମା ସମ୍ପର୍କରେ ପଢ଼ିବା, ତାହେଲେ ଆମେ ଅସୁବିଧା ସମ୍ମୁଖୀନ ହେବା ବା ପରୀକ୍ଷାରେ ଆମକୁ ନିହାତି ଅସୁବିଧା ର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ସଠିକ୍ ତଥ୍ୟ ଯେଉଁ ପୁସ୍ତକରେ ଅଛି ବା ଯେଉଁଠି ବି ଆମେ ୟୁଟ୍ୟୁବରୁ ହେଉ କିମ୍ବା କୌଣସି ସାର୍ଙ୍କ ପାଖରୁ ହେଉ, ଆମେ ସଠିକ୍ ତଥ୍ୟକୁ ଆହରଣ କରିବା ଆବଶ୍ୟକ ରହିଛି। ସଠିକ୍ ତଥ୍ୟ ବୋଲି କିଭଳି ଭାବରେ ଆମେ ଜାଣିବା ତାହା ସଠିକ୍ ତଥ୍ୟ ବୋଲି? ଆମେ ଯେଭଳି ଭାବରେ ଗୋଟେ ଦୋକାନକୁ ଯାଉ, ଯେଉଁ ଦୋକାନ ଆମେ ଜାଣିଛେ ଯେ ସେ କେବେ ଡୁପ୍ଲିକେଟ୍ ଜିନିଷ ଆମକୁ ଦେବ ନାହିଁ, ସେଇଭଳି ଜିନିଷ ଠିକ୍ ଅନୁଭବ ସେଇ ଅନୁସାରେ ବା ତଦାନୁରୂପ ଭାବରେ ଆମେ କ'ଣ କରିବା ନା, ଯେଉଁ ସବୁ ଭରସା ଯୋଗ୍ୟ ପୁସ୍ତକ ଆମ ଓଡ଼ିଆ ସାହିତ୍ୟରେ ଅଛି, ସେଟା ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ସଂକ୍ଷିପ୍ତ ଓଡ଼ିଆ ସାହିତ୍ୟର ଇତିହାସ ହଉ କିମ୍ବା ଦେବେନ୍ଦ୍ର ମହାନ୍ତିଙ୍କର ହଉ କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଇତିହାସ ହଉ କିମ୍ବା ଆମର ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ହଉ, ସେସବୁ ଯେଉଁ ସଠିକ୍ ତଥ୍ୟ ସବୁ ରହିଛି, ସେ ତଥ୍ୟକୁ ଆମେ ସଂଗ୍ରହ କରିବା ଏବଂ ଆମେ ବାହାରେ ବୁଲୁଥିବା, ହ୍ୱାଟ୍ସଆପ୍ରେ ବୁଲୁଥିବା ବା କୌଣସି ଗ୍ରୁପରେ ବୁଲୁଥିବା ଏବଂ ସେ ଭୁଲ ତଥ୍ୟକୁ କେବେ ହେଲେ ଆମେ ନିଜର ମସ୍ତିଷ୍କ ଭିତରକୁ ନେବା ନାହିଁ ବା ନିଜେ ତାକୁ ଅଧ୍ୟୟନ କରିବା ନାହିଁ। ତେଣୁ ଏ ପଏଣ୍ଟଟି ହେଉଛି ଯେ ସଠିକ୍ ତଥ୍ୟ ଆମକୁ ଚୟନ କରିବାକୁ ପଡ଼ିବ, କାରଣ ଯେଉଁ ପ୍ରଶ୍ନ ଆସେ ଏବଂ ଯେଉଁ ଅପସନ୍ ସବୁ ରହେ, ତାହା ସଠିକ୍ ପ୍ରଶ୍ନ ଉପରେ ପ୍ରତିଷ୍ଠିତ। ତାପରେ ହେଉଛି ପିଲାମାନେ ଯେ ସ୍ୱଳ୍ପ ସମୟ ଭିତରେ ଆମେ ଗୋଟେ ବିଷୟକୁ ସମାପ୍ତି କରିବା, ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଯେତେବେଳେ ଆମେ ବିଶେଷ ଭାବରେ ଜାଣିଛୁ ଯେ IAS ପାଇବା ପାଇଁ ବିଶେଷ ଭାବରେ ବହୁତ କଷ୍ଟ ଏବଂ ବହୁତ ବିଷୟକୁ ଅଧ୍ୟୟନ କରିବାକୁ ପଡ଼ିଥାଏ।
କିନ୍ତୁ ସେମାନେ ନିଜର ସଠିକ୍ ଷ୍ଟ୍ରାଟେଜି ହେତୁ ବା ଅତ୍ୟନ୍ତ ସୁନ୍ଦରର ପ୍ରସ୍ତୁତି ପ୍ରକ୍ରିୟା ହେତୁ ସେମାନେ ବହୁତ ବିଷୟକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ଗୋଟେ ଏକ୍ଜାମର ଟାଇମ୍ ବାଉଣ୍ଡ ଥାଏ ପିଲାମାନେ, ଯେଭଳି ଆପଣମାନଙ୍କର ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଟାଇମ୍ ବାଉଣ୍ଡ ଅଛି ଯେ ଆମେ 2-3 ମାସ ବା ଜୁନ୍ ଭିତରେ ଆମର ପରୀକ୍ଷା ହେବ କିମ୍ବା ଜୁଲାଇରେ ପରୀକ୍ଷା ହେବ, ଯେବେ ସାମ୍ସ ପକ୍ଷରୁ ଡେଟ୍ଟି ବାହାରିବ। ବିଶେଷ ଭାବରେ 2-3 ମାସର ଆମେ ସମୟ ଥାଏ ଆମ ପାଖରେ। ତେଣୁ ଏ 2-3 ମାସ ଭିତରେ ଆମେ ଯେଉଁ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ହେଉ, ଭାରତୀୟ ସାହିତ୍ୟ ତତ୍ତ୍ୱ ହେଉ କିମ୍ବା ଯେକୌଣସି ସବୁ ସାହିତ୍ୟ ତତ୍ତ୍ୱ କିମ୍ବା ଓଡ଼ିଆ ସାହିତ୍ୟର ଇତିହାସ ହେଉ, ଯେକୌଣସି ବିଷୟ ହେଉ, ଆମେ ଚିନ୍ତା କରିବା ଯେ ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ତାକୁ ସମାପ୍ତି କରିବା। ଆମେ ଯଦି ଧରନ୍ତୁ ଜଣେ ଚାଷ କରୁଛି, ଯଦି 3 ମାସରେ ଚାଷଟି କରିବ, ତାହେଲେ ସେ ଠିକ୍ ଅମଳ କରିପାରିବ। ତାକୁ ଯଦି 5 ମାସ ଲଗାଇଦେଲା, ତାହେଲେ ସମସ୍ୟା ଅଛି। ଠିକ୍ ସେଭଳି ଭାବରେ ତାର ଧାନ ସଠିକ୍ ସମୟରେ ବିକ୍ରି ହେଇପାରିବନି। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ କ'ଣ କରିବା ନା ନିର୍ଦ୍ଦିଷ୍ଟ ଯେଉଁ ସମୟ ଅଛି, ସେ ସମୟ ସୀମା ଭିତରେ ଆମେ ନିଜର ପାଠପଢ଼ା ବା ନିଜର ପ୍ରସ୍ତୁତିକୁ କମ୍ପ୍ଲିଟ୍ କରିବା। ଆଉ ମୁଁ ଶେଷ ପଏଣ୍ଟଟା ମେନସନ୍ କରିନାହିଁ, ସେଟା ମୁଁ କହିଦେଉଛି ଯେ ଆମେ ସବୁବେଳେ ପ୍ରିଭିୟସ୍ ଇୟର୍ ବା ପୂର୍ବ ବର୍ଷର ପ୍ରଶ୍ନକୁ ଦେଖିବା। ଆମେ ସବୁବେଳେ ଆମର ଅଗ୍ରଜମାନଙ୍କୁ ଦେଖିକି ବା ଆମଠୁ ଯେଉଁମାନେ ବଡ଼, ବୟସରେ ବଡ଼ ବା ଶିକ୍ଷାଗତ ଯୋଗ୍ୟତାରେ ବଡ଼, ସେମାନଙ୍କୁ ଆମେ ସବୁବେଳେ ଦେଖୁ ଯେ ଇଏ କେମିତି ଯାଉଛି ବା କେମିତି କ'ଣ ପଢ଼ୁଛି, କେଉଁ ବିଷୟ ବେଶୀ ଧ୍ୟାନ ଦେଉଛି। ଠିକ୍ ସେଭଳି ଭାବରେ ଆମେ ପ୍ରଶ୍ନ କେଉଁଠୁ ଆସୁଛି, ସେ ପ୍ରଶ୍ନର ପ୍ୟାଟର୍ନ କେମିତି ଅଛି, ତାକୁ ଜାଣିବା ପାଇଁ ଆମେ କ'ଣ କରିବାର ଆବଶ୍ୟକତା ରହିଛି ନା ପୂର୍ବ ବର୍ଷର ସବୁ ପ୍ରଶ୍ନ ଆମେ କଲେକ୍ସନ୍ କରିବାର ଅଛି। ଯଦି ଆପଣମାନେ କଲେକ୍ସନ୍ କରିପାରୁନାହାନ୍ତି, ତେବେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ହ୍ୱାଟ୍ସଅପ୍ ଗ୍ରୁପରେ ଆପଣମାନେ ଯୋଡ଼ି ହୁଅନ୍ତୁ। ୱେଷ୍ଟର୍ଣ୍ଣ ଏକାଡେମୀର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଦିଆଯାଇଛି। ଏବଂ ମୁଁ ଆଜି ଘୋଷଣା କରୁଛି ୱେଷ୍ଟର୍ଣ୍ଣ ଏକାଡେମୀର ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଯେ ଆପଣମାନେ 399 ପ୍ରାଇସ୍ରେ ୱେଷ୍ଟର୍ଣ୍ଣ ଏକାଡେମୀର ପିଜି ଏଣ୍ଟ୍ରାନ୍ସ ଓଡ଼ିଆ କୋର୍ସକୁ ବାୟ କରିପାରିବେ। ଆପଣଙ୍କର ପରୀକ୍ଷା ସରିବା ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ଲାସ୍ ଏବଂ ତତ୍ସହିତ ଆପଣଙ୍କୁ 1000 MCQ practice କରାଯିବ। ଇଏ ହେଉଛି ୱେଷ୍ଟର୍ଣ୍ଣ ଏକାଡେମୀର ଘୋଷଣା। ତେଣୁ ଆସନ୍ତା କାଲିଠୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି ଏବଂ ବିଶେଷ ଭାବରେ ଆମେ 300 ପିଲାଙ୍କୁ ଟାର୍ଗେଟ୍ ରଖିଛୁ, ଯେଉଁଟା ଓଡ଼ିଶାରେ ବିଶେଷ ସିଟ୍ ନାହିଁ ୟୁନିଭର୍ସିଟିରେ। ବିଶେଷ ଭାବରେ 300 ସିଟ୍ ଅଛି ୟୁନିଭର୍ସିଟି ସ୍ପେଶାଲି। ତେଣୁ ଆମେ 300 ପିଲାଙ୍କୁ ଟାର୍ଗେଟ୍ ରଖିଛୁ ଏଥର ଆଡ଼ମିସନ୍ ନେବା ପାଇଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀରେ ପେଡ଼୍ କୋର୍ସରେ ଜଏନ୍ କରିବା ପାଇଁ, ତେବେ ଆମର କଣ୍ଟାକ୍ଟ ନମ୍ବର 9337821181ରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଏଇ ନମ୍ବରରେ ଆମର ଫୋନ୍ପେ ଅଛି। ଆପଣ ଫୋନ୍ପେ କରିକି ସ୍କ୍ରିନସଟ୍ ମଧ୍ୟ ଆମ ଅଫିସିଆଲ ହ୍ୱାଟ୍ସଅପ୍ ନମ୍ବର, ଯେଉଁଟା ମୁଁ ଯେଉଁ ନମ୍ବରଟି କହିଲି, ସେ ନମ୍ବରରେ ଯଦି ଆପଣମାନେ ସେଣ୍ଡ କରିବେ, ତାହେଲେ ଆମର ଅଫିସ୍ ଷ୍ଟାଫ୍ ଆପଣମାନଙ୍କୁ ପେଡ଼୍ କୋର୍ସରେ ଜଏନ୍ କରିଦେବେ। ଏବଂ ଆସନ୍ତା 15 ତାରିଖରୁ ୱେଷ୍ଟର୍ଣ୍ଣ ଏକାଡେମୀର CPET 2024 ପାଇଁ ଆନୁଷ୍ଠାନିକ ଭାବରେ କ୍ଲାସ୍ ଆରମ୍ଭ ହେବ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରିବେ, ଆପଣମାନଙ୍କର ବନ୍ଧୁମାନଙ୍କୁ ଆପଣମାନେ ଜଣେଇବେ ଏବଂ ୱେଷ୍ଟର୍ଣ୍ଣ ଏକାଡେମୀର ଏ ପ୍ରୟାସରେ ଯୋଡ଼ି ହେବେ। ୱେଷ୍ଟର୍ଣ୍ଣ ଏକାଡେମୀ ଏହା ବିଶେଷ ଭାବରେ ଏତେ ଅଳ୍ପ ପ୍ରାଇସ୍ରେ ପିଲାମାନଙ୍କୁ ଚେଷ୍ଟା କରୁଛି ଯେ କିଭଳି ଭାବରେ ଗୋଟେ ଭଲ ୟୁନିଭର୍ସିଟିରେ ଯେଉଁମାନେ ପ୍ରକୃତରେ ଟ୍ୟାଲେଣ୍ଟ ପିଲା, ଯେଉଁମାନେ ଛୋଟ ଛୋଟ କଲେଜରୁ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଗୋଟେ ବଡ଼ ପ୍ଲାଟଫର୍ମରେ ୟୁନିଭର୍ସିଟିରେ ସେମାନଙ୍କର ଯେଉଁ ନଲେଜକୁ କିଭଳି ଭାବରେ ଏକ୍ସଟେନସନ୍ କରିହେବ, ସେଥିପାଇଁ ପ୍ରୟାସ କରୁଛି। ଇଏ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଘୋଷଣା। ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର।